ଗୁରୁତ୍ୱପୂର୍ଣ୍ଣ ସୂଚନା, ନୂଆପଡ଼ାରେ_ଫୁଟିଛି ଗୁଳି। କୋମନାରେ ଲୋକଙ୍କୁ ଭୟଭୀତ କରିବାକୁ ବିଜେପି ଉଦ୍ୟମ କରୁଥିବା ଅଭିଯୋଗ କରିଛି କଂଗ୍ରେସ। ଜଣେ ବିଜେପି ବିଧାୟକଙ୍କ ପିଏସ୍ଓ ବ୍ଲାଙ୍କ ଫାୟାରିଂ କରିଥିବା ସୂଚନା। ଲୋକଙ୍କୁ ବିଜେପି ଭୟଭୀତ କରୁଥିବା ଅଭିଯୋଗ କରି କଂଗ୍ରେସ କର୍ମୀ କୋମନା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଗତ ରାତିରେ ଏହି ଫାୟାରିଂ ହୋଇଥିବା ଅଭିଯୋଗ କରିଛି କଂଗ୍ରେସ। ଗୁରୁତ୍ୱପୂର୍ଣ୍ଣ ସୂଚନା, ବର୍ତ୍ତମାନ ବିଜେପି ଲୋକଙ୍କୁ ଭୟଭୀତ କରୁଛି। ପିଏସ୍ଓ ଜଣକ ବ୍ଲାଙ୍କ ଫାୟାରିଂ କରିଥିଲେ। ଲୋକଙ୍କୁ ଭୟଭୀତ କରିବାକୁ ବର୍ତ୍ତମାନ ବିଜେପି ଚେଷ୍ଟା କରୁଛି ବୋଲି ବର୍ତ୍ତମାନ କଂଗ୍ରେସ ମଧ୍ୟ ଅଭିଯୋଗ କରିଛି। ସଙ୍ଗୀନ ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସୁଛି। ଲୋକଙ୍କୁ ଡରେଇବାକୁ କିଭଳି ଭାବେ ବ୍ଲାଙ୍କ ଫାୟାରିଂ କରାଯାଉଛି ଆଉ ବିଜେପି କରୁଛି। ନୂଆପଡ଼ାରେ ଗୁଳି ଫୁଟିଛି, କୋମନାରେ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ତେବେ ଲୋକଙ୍କୁ ଭୟଭୀତ କରିବାକୁ ବିଜେପି ଏଭଳି ଉଦ୍ୟମ କରୁଥିବା ଅଭିଯୋଗ କରିଛି କଂଗ୍ରେସ। ଜଣେ ବିଜେପି ବିଧାୟକଙ୍କ ପିଏସ୍ଓ ବ୍ଲାଙ୍କ ଫାୟାରିଂ କରିଥିବାର ସୂଚନା ସାମ୍ନାକୁ ଆସୁଛି। ତେବେ ଲୋକମାନେ କିଭଳି ଭାବେ ଭୟଭୀତ ହେବେ, ଲୋକଙ୍କୁ କିଭଳି ଭାବେ ବର୍ତ୍ତମାନ ଚାପ ସୃଷ୍ଟି କରାଯିବ ତାକୁ ନେଇ ବର୍ତ୍ତମାନ ଉଦ୍ୟମ କରାଯାଉଥିବା କୁହାଯାଉଛି କଂଗ୍ରେସ ତରଫରୁ। କୋମନା ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରାଯାଇଛି। ଏନେଇ ଗତ ରାତିରେ ଏହି ଫାୟାରିଂ କରାଯାଇଥିବା କଥା କଂଗ୍ରେସ କହୁଛି। ଗତ ରାତିରେ ଏହି ଫାୟାରିଂ ହୋଇଥିଲା, ଏ ଅଭିଯୋଗ କରୁଛି ବର୍ତ୍ତମାନ କଂଗ୍ରେସ। ନୂଆପଡ଼ାରେ ସ୍ଥିତି ଏଭଳି ଭାବେ ରହିଛି, ଯେତେବେଳେ ଧୀରେ ଧୀରେ ଭୋଟିଂ ଟାଇମ୍ ପାଖେଇ ଆସୁଛି, ଡେଟ୍ ପାଖେଇ ଆସୁଛି, ସବୁ ତିନି ଦଳ ବା ଯେଉଁମାନେ ଅଛନ୍ତି ପ୍ରାର୍ଥୀ ସମସ୍ତେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛନ୍ତି। କିନ୍ତୁ ଆ ଭିତରେ ବିଜେପିର ଚିତ୍ର ଚରିତ୍ର ସାମ୍ନାକୁ ଆସୁଛି। ଦେଖନ୍ତୁ କିଭଳି ଭାବେ ବିଜେପି ଲୋକଙ୍କୁ ଭୟଭୀତ କରୁଛି। ଜଣେ ପିଏସ୍ଓ, ବିଧାୟକଙ୍କ ପିଏସ୍ଓ ବିଜେପିର ବ୍ଲାଙ୍କ ଫାୟାରିଂ କରୁଛି ବା ଏଇଭଳି ଭାବେ ସୂଚନା ସାମ୍ନାକୁ ଆସୁଛି, ଯାହା କଂଗ୍ରେସ ମଧ୍ୟ ଅଭିଯୋଗ କରୁଛନ୍ତି। ପିଏସ୍ଓ ଜଣକ ବ୍ଲାଙ୍କ ଫାୟାରିଂ କରୁଛନ୍ତି, ଫଳରେ କୋମନାରେ ଯେଉଁ ଲୋକମାନେ ଅଛନ୍ତି ସେମାନେ ଭୟଭୀତ ହୋଇପଡ଼ୁଛନ୍ତି, ଭୋଟରମାନେ ଭୟଭୀତ ହୋଇପଡ଼ୁଛନ୍ତି। କିନ୍ତୁ ବ୍ଲାଙ୍କ ଫାୟାରିଂ କରିବା ପଛରେ କ'ଣ କାରଣ ରହିଛି ଏସବୁ କଥା ହୁଏତ କିଛି ସମୟ ପରେ ସ୍ପଷ୍ଟ ହେବ। ପୁରା ଘଟଣାକୁ ନେଇ ବର୍ତ୍ତମାନ କଂଗ୍ରେସ ତରଫରୁ ମଧ୍ୟ ଅଭିଯୋଗ କରାଯାଇଛି, କଂଗ୍ରେସ ଏନେଇ ଅଭିଯୋଗ କରିଛି। ତେବେ ଧୀରେ ଧୀରେ ପୁରାପୁରି ଫୋକସ୍ ଯେତେବେଳେ ସାରା ଓଡ଼ିଶାର ରହିଛି ନୂଆପଡ଼ା ଉପରେ, ନୂଆପଡ଼ା ଇଲେକ୍ସନ ବାଇ ଇଲେକ୍ସନ ଉପରେ ସମସ୍ତଙ୍କ ନଜର ରହିଛି। ସେହି ସମୟରେ ତିନି ଦଳ ତରଫରୁ ମଧ୍ୟ ପ୍ରାର୍ଥୀଙ୍କୁ ମନେଇବା ପାଇଁ ଚେଷ୍ଟା କରାଯାଉଛି। ଏହି ସମୟରେ କିନ୍ତୁ ବିଜେପି କିଭଳି ଭାବେ ଲୋକଙ୍କୁ ଭୟଭୀତ କରୁଛି ତାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ନୂଆପଡ଼ାରେ ଯେହେତୁ ଗୁଳି ଫୁଟିଛି ଆଉ କୁହାଯାଉଛି ବିଜେପିର ଯିଏ ବିଧାୟକ ଅଛନ୍ତି ତାଙ୍କ ପିଏସ୍ଓ ଯିଏ ସେ ବ୍ଲାଙ୍କ ଫାୟାରିଂ କରିଥିଲେ, କିନ୍ତୁ କାହିଁକି ସେ କରିଥିଲେ, କ'ଣ ଉଦ୍ଦେଶ୍ୟ ଥିଲା, ଯାହାକୁ ନେଇ ଲୋକମାନେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। ଆଉ ସେଠାରେ ଯେଉଁମାନେ କୋମନାରେ ଅଛନ୍ତି କଂଗ୍ରେସର ନେତାମାନେ, ସେମାନେ ଆକୁ ନେଇ ମଧ୍ୟ ଅଭିଯୋଗ ଆଣିଛନ୍ତି। ସମୀର ଷଡ଼ଙ୍ଗୀ ସମ୍ବଲପୁର ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ିଛନ୍ତି। ସମୀର, ଜଣାପଡ଼ୁଛି କି କାହିଁକି ପିଏସ୍ଓ ଜଣକ ବ୍ଲାଙ୍କ ଫାୟାରିଂ କରିଛନ୍ତି, କ'ଣ ଉଦ୍ଦେଶ୍ୟ ରହିଛି? ପୋଲିସ ଯେହେତୁ ଅଭିଯୋଗ କରିଛି କଂଗ୍ରେସ, ପୋଲିସ କ'ଣ କହୁଛି ଏ ନେଇ?
ଗାୟତ୍ରୀ, ଆପଣ ଦେଖନ୍ତୁ, ଲୋକଙ୍କୁ ଡରେଇବା ପାଇଁ ବୋଧହୁଏ ବିଜେପି ବିଧାୟକ ଯିଏ ଅଛନ୍ତି ତାଙ୍କର ପିଏସ୍ଓ ଏଭଳି କାମ କରିଛନ୍ତି। ସାଂଘାତିକ ଅଭିଯୋଗ ଆଣିଛି ଏବେ କଂଗ୍ରେସ। ତେବେ କଥା ହେବା, କାରଣ ଗୋଟେ ପଟେ ଗୋଟେ ହାରିଯିବାର ଯେତେବେଳେ ଭୟ ଆସିଥାଏ, ସେଥିପାଇଁ ବର୍ତ୍ତମାନ ସମୟରେ ଏଭଳି ଘଟଣାମାନ ସାମ୍ନାକୁ ଆସିଛି। ସିଧା ପ୍ରତିକ୍ରିୟା ନେବା ରହୁଛନ୍ତି। ଆଜ୍ଞା, କ'ଣ ପାଇଁ ଆପଣ ଏମିତି ଘଟଣା ହେଲା ବୋଲି ଆପଣ ଚିନ୍ତା କରୁଛନ୍ତି?
ନିଶ୍ଚିତ ଭାବରେ ଯାହା ଆମେ କୋମନା ବ୍ଲକରେ ଶୁଣୁଥିଲୁ, କୋମନା ଟାଉନ ଭିତରେ ଯେଉଁ ସମ୍ପଦ ହୋଟେଲ ଅଛି, ସେ ସମ୍ପଦ ହୋଟେଲ ଭିତରେ, ସମ୍ପର୍କ ହୋଟେଲ ଭିତରେ କୋରାପୁଟ ବିଧାୟକ ଆମର ରଘୁନାଥ ମାଛଙ୍କର ପିଏସ୍ଓ ଯିଏ ବ୍ଲାଙ୍କ ଫାୟାରିଂ କରିଛନ୍ତି, ଲୋକଙ୍କୁ ଭୟଭୀତ କରିବା ପାଇଁ ଚେଷ୍ଟା କରୁଛନ୍ତି, ନିର୍ବାଚନ ହାରିଯିବା ଭୟରେ ଲୋକଙ୍କୁ ଆତଙ୍କିତ କରୁଛନ୍ତି। ଏହା ରାଜନୀତି ପାଇଁ ଏବଂ ନୂଆପଡ଼ା ଜିଲ୍ଲା ପାଇଁ ଶୁଭଙ୍କର ନୁହେଁ। ଆମେ କହି ରଖିବା ପାଇଁ ଚାହୁଁଛୁ, ଏହି ଅପରାଧିକ ଘଟଣା ପାଇଁ ପୋଲିସ ପ୍ରଶାସନ ଶୀଘ୍ର ପଦକ୍ଷେପ ନେଉ, ନଚେତ୍ ସେମାନଙ୍କୁ ନିର୍ବାଚନ ଆଗରୁ କୋମନା ନୂଆପଡ଼ା ଜିଲ୍ଲା ବାହାର କରିବା ପାଇଁ ନିଜେ ସରକାର ଏବଂ ପୋଲିସ ପ୍ରଶାସନ ପଦକ୍ଷେପ ନେଉ, ନଚେତ୍ ଆଗାମୀ ଦିନରେ ଆମେ ଏସ୍ପିଙ୍କର ଅଫିସ ଘେରାଉ କରିବୁ।
ଯେତେବେଳେ ଆମେ ଦେଖୁଛୁ କି କୋଉଠି ନା କୋଉଠି ଲୋକେ ବିଜେପି ପ୍ରତି ଟିକେ ଭରସା ପାଉନି, ଆଉ ଗୋଟେ ହାରିଯିବାର ଗୋଟେ ବଡ଼ ଭୟ ଅଛି, ବୋଧହୁଏ ଏଇଟା ହିଁ ମୁଖ୍ୟ କାରଣ ହେଇଥାଇପାରେ ନା?
ନିଶ୍ଚିତ ଭାବରେ ବିଜେପି ସରକାରରେ ରହି ମଧ୍ୟ ଘାସିରାମ ମାଝୀଜୀଙ୍କୁ ହରାଇବା ପାଇଁ ଯାହା ବି ସେ ସାମ ଦଣ୍ଡ ଭେଦ ସବୁ ପ୍ରକ୍ରିୟା କରିଛି, ତାର ପରେ ମଧ୍ୟ ବିଜେପି ଏଠି ଜିତିବାର କୌଣସି ସମ୍ଭାବନା ନାହିଁ। ସେଥିପାଇଁ ସେ ଲୋକଙ୍କୁ ଆତଙ୍କିତ କରୁଛି, ଆମର କୋମନା ନୂଆପଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତଙ୍କୁ ଗୋଟେ ଭୟଭୀତ କରୁଛି।
ଆଉ ଟିକେ ପ୍ରତିକ୍ରିୟା ମଧ୍ୟ ଆପଣ ବି ଥିଲେ, ପ୍ରକୃତରେ ଘଟଣା କ'ଣ ହେଇଥିଲା ବା କେଉଁ ପରିସ୍ଥିତିରେ ଏଭଳି ଫାୟାରିଂ ସେମାନେ କରିଛନ୍ତି?
ଆପଣମାନେ ଜାଣିଥିବେ, କାଲି ସନ୍ଧ୍ୟାରେ ଆମର କୋରାପୁଟ ବିଧାୟକ ରଘୁରାମ ମାଛଙ୍କର ପିଏସ୍ଓ ମଦ ପିଇକି ଦାଦାଗିରି କରିବା ପାଇଁ 2 ରାଉଣ୍ଡ ଫାୟାର କରିଥିଲେ, ମଦ୍ୟପାନ ବି କରିଥିଲେ।
ମଦ୍ୟପାନ ବି ସେ କରିଥିଲେ।
ଆଉ ଯାହା ଶୁଣିବାକୁ ମିଳୁଛି, ତାଙ୍କର କର୍ମୀମାନଙ୍କର ଭିତରେ ବି ଝଗଡ଼ା ଝାଣ୍ଟି ବି ହେଇଥିଲା। ଆଉ ସେମାନେ ଜାଣିଗଲେଣି, ଭୟଭୀତ ହେଇଗଲେଣି ଯେ ଆମେ ହାରୁଛୁ ବୋଲି, ସେଥିପାଇଁ ତାଙ୍କର କର୍ମୀମାନେ ବି ଦାଦାଗିରି କରୁଛନ୍ତି। ଆଉ ଗୋଟେ କଥା ବି ଜାଣିଥିବେ, କାଲି ବିଜୁ ଜନତା ଦଳର ବି ବରିଷ୍ଠ ନେତାମାନେ ଆମର ଦଲିତ ପିଲାମାନଙ୍କୁ ଦାଦାଗିରି କରିଛନ୍ତି, ତଣ୍ଟି ଧରିକି ଚିପି। ଆଉ।
କାଣା କହିବେ ଯେ ଜଣେ ବିଜେପିର ଜନ ସମର୍ଥନ କରିବା କଥା, ଲୋକମାନଙ୍କ ସାଙ୍ଗେ ମିଶିବାର କଥା, ଡରାବାର ଚମକାବା କାଣା ଅଛି?
ଦେଖନ୍, କୋମନା ସଂକଳ୍ପ ହୋଟେଲରେ ପୁରା ଗୁଣ୍ଡାଗାର୍ଦିର ଗନ୍ତାଘର ଖୋଲି ଦେଇଛନ୍ ପୁରା। ଆଜି ଲୋକ ଭୟଭୀତ ହେଲେ ନା, ଲୋକ ଜାଣି ସାରିଲେ କି ବିଜେପି ଗୋଟେ ଗୁଣ୍ଡାଗାର୍ଦି କରୁଛନ୍, ହାରବା ଭୟରେ ସେମାନେ ଗୁଣ୍ଡାଗାର୍ଦି ଡରା ଧପି କରି ଡରେ କରି ସେମାନକେ ପବ୍ଲିକମାନଙ୍କୁ ଡରାମୁ ବୋଲି ସେମାନେ ବ୍ୟବହାର କରୁଛନ୍। କିନ୍ତୁ ଆଜି ଜନତା ସଚେତନ ହେଲେ ନା, ଲୋକ ସଚେତନ ହେଲେ ନା, ବିଜେପିକୁ ଦୌଡ଼େ ଦୌଡ଼େ ହରାବେ ପୁରା।
କେନ୍ ପରିସ୍ଥିତିରେ ଆମେ ଦେଖିଲୁ ଯେତେବେଳେ ଗୋଟେ ହୋଟେଲ ଭିତରେ ଥିଲେ, ପିଏସ୍ଓର କାଣା ଦରକାର ଥିଲା ଆଜ୍ଞା ଯେ ଯାଇକରି ବ୍ଲାଙ୍କ ଫାୟାରିଂ କରବା?
ଆଜ୍ଞା ଦେଖୁନ୍, ଆପଣ ଏବେ ବି ଦେଖୁନ୍, ସେନା ଏବେ ବି ତାଙ୍କ ସରକାରୀ ଗୁଣ୍ଡା ରାଜ ଚାଲିଛେ। ଏବେ ବି ପୁରା ଗୁଣ୍ଡା ସଂକଳ୍ପ ହୋଟେଲରେ ଏବେ ବି ଯିବ, ଗନ୍ ଥିବା ସେନ।
ଗୁଣ୍ଡା କରୁଛି ଚାଲିଛି
କିନ୍ତୁ ସରକାର ପ୍ରଶାସନ ଜାଣି ଶୁଣି ସେମାନଙ୍କୁ ପ୍ରଶ୍ରୟ ଦେଉଛି।
ଆଜ୍ଞା। ଗୋଟେ ପୋଲିସର ଗୁଣ୍ଡା କରୁଛି, ଖାଲି ପିଏସ୍ଓ ନୁହେଁ, ପୋଲିସ ମାନେ ବି ବହୁତ ଗୁଣ୍ଡା।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ବିଜେଡି ସରକାରୀ ଦଳ ଯେଉଁପରି ଭାବରେ ପୋଲିସକୁ ଲଗାଇକରି, ପ୍ରଶାସନକୁ ଲଗାଇକରି ଯେଉଁପରି ଭାବରେ ସେମାନେ ଗୁଣ୍ଡାଗର୍ଦି କରୁଛନ୍ତି, ଏହା ନୂଆପଡ଼ା ଜିଲ୍ଲା ପାଇଁ ପୁରା ଶୁଭଙ୍କର ନୁହେଁ। ଏହା ନୂଆପଡ଼ା ଜିଲ୍ଲା ପାଇଁ, ନୂଆପଡ଼ା ଜିଲ୍ଲାବାସୀଙ୍କର ପାଇଁ ବିଲକୁଲ ବି ଶୁଭଙ୍କର ନୁହେଁ। ଏହା ହେବା ବିଲକୁଲ ବି ଉଚିତ ନୁହେଁ। ଆମେ ସରକାରଙ୍କୁ ଦାବି କରୁଛୁ, ଯିଏ ବ୍ଲାଙ୍କ ଫାୟାରିଂ କରିଛି ଏବଂ ଯେଉଁମାନେ ଗୁଣ୍ଡାଗର୍ଦି କରିକିରି ଏହି ଉପନିର୍ବାଚନକୁ ହାତେଇବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ନୂଆପଡ଼ା ଜିଲ୍ଲାରୁ ବାହାର କରାଯାଉ ଏବଂ ତାଙ୍କୁ ଅପରାଧିକ ଘଟଣାରେ ଗିରଫ କରାଯାଉ। ଏହା ଆମେ କଂଗ୍ରେସ ତରଫରୁ ଦାବି କରୁଛୁ।
ଆପଣ ଦେଖନ୍ତୁ, ଆମେ କଂଗ୍ରେସ କାର୍ଯ୍ୟାଳୟ କୋମନାରେ ଅଛୁ ଏବଂ ଶତାଧିକ କଂଗ୍ରେସ କର୍ମୀ ବର୍ତ୍ତମାନ ଯେତେବେଳେ ଯାହା ମୁଁ କହୁଥିଲି କିଭଳି ଭାବରେ ପୋଲିସର ଗୁଣ୍ଡା ଗର୍ଦିକୁ ବିଲକୁଲ ବରଦାସ୍ତ କରାଯିବ ନାହିଁ ଏବଂ ଯାହା କହୁଥିଲେ ପ୍ରତିକ୍ରିୟା ଯାହା ଆମେ ମଧ୍ୟ ନେଉଥିଲୁ ଯେ ଘଟଣାସ୍ଥଳରେ ମଧ୍ୟ ଯେ ବିଧାୟକ ପ୍ରାର୍ଥୀ ଯିଏ ରହୁଛନ୍ତି ସେ ମଧ୍ୟ ପହଞ୍ଚିଥିଲେ। ତେଣୁ କଥା ହେଉଛି ଯେ ପ୍ରକୃତରେ କାହିଁକି ହୀନ ମାନସିକତା, କାହିଁକି ଡରିବାର ଭୟ କିମ୍ବା ଅର୍ଥାତ୍ ହାରିବାର ଗୋଟେ ବଡ଼ ଭୟ କି, ଏଭଳି ଅନେକ ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ବଡ଼ କଥା ହେଲା ଯେ ଏଭଳି ଘଟଣା ଯେଭଳି ଭାବରେ ସାମ୍ନାକୁ ନ ଆସିବ, ଏକ ନିରପେକ୍ଷ କିଭଳି ଭାବରେ ହେଇପାରିବ ଏବଂ ଭୋଟିଂ ବ୍ୟବସ୍ଥା ଯଦି କଥା କହିବା, ସରକାରୀ ବ୍ୟବସ୍ଥାରେ ଥାଇ ଏଭଳି ଘଟଣା ଘଟିବା ଯାହା ଆମେ ଦେଖାଉଥିଲୁ ଆଉ ପ୍ରତିକ୍ରିୟା ମଧ୍ୟ ଦେଉଥିଲୁ ଯେ ଯେଉଁଭଳି ଭାବରେ ଜଣେ ପିଏସ୍ଓ ହୋଇ ହୋଟେଲ ବାହାରକୁ ଆସି ଲୋକଙ୍କୁ ଡରେଇବା, ଚମକେଇବା, ଧମକେଇବା, ଯାହାକୁ ତୀବ୍ର ବିରୋଧ କରୁଛନ୍ତି ଏ ଅଞ୍ଚଳବାସୀ। ତେଣୁ କମ୍ ସେ କମ୍ ଯାହା ବର୍ତ୍ତମାନ ସମୟରେ ପୁରା ବାହାରିଛନ୍ତି, ଯାହା ଆପଣ ଦେଖୁଥିଲେ ବର୍ତ୍ତମାନ ସମୟରେ ପୁରା ଟିମ୍ ଏବେ ବାହାରିଛନ୍ତି, ସମସ୍ତେ ମିଶି ଏକାକାର ଭାବରେ ଯେ ପୋଲିସ ଷ୍ଟେସନ ଅଛି ପୋଲିସ ଷ୍ଟେସନକୁ ଥାନାକୁ ବର୍ତ୍ତମାନ ଯାଉଛନ୍ତି। ସମସ୍ତେ ଏବେ ଲିଖିତ ଅଭିଯୋଗ ଯେ ପ୍ରକୃତରେ ଯେଉଁ ବିଧାୟକ ହୁଅନ୍ତୁ ବା ଯେ ତାଙ୍କର ପିଏସ୍ଓ ଅଛନ୍ତି ତାଙ୍କୁ ନୂଆପଡ଼ା ଜିଲ୍ଲାରୁ ବାହାର କରାଯାଉ, ନଚେତ୍ ଥାନା ଘେରାଉ କରାଯିବ। ଏ ଅଭିଯୋଗ, ଏ ସଙ୍ଗୀନ ଅଭିଯୋଗ।
ନିଶ୍ଚିତ ଭାବେ ସମୀର, ଯେତେବେଳେ ନୂଆପଡ଼ାରେ ରାଜନୈତିକ ଉଷ୍ମତା ବଢ଼ୁଛି, ସେତେବେଳେ ଭାରତୀୟ ଜନତା ପାର୍ଟିଙ୍କର ଇଏ ନେତାମାନଙ୍କର ଚିତ୍ର ଏବଂ ଚରିତ୍ର ଗୋଟିଏ ପରେ ଗୋଟିଏ ପଦାରେ ପଡ଼ିବାରେ ଲାଗିଛି। କାଲି ଦେଖୁଥିଲେ ଆମେ ବିଜୁ ଜନତା ଦଳର ଯେଉଁ ନେତା ଥିଲେ ତାଙ୍କ ଘରେ କେମିତି ଧସେଇ ପଶିବାକୁ ଜବରଦସ୍ତି ଚେଷ୍ଟା କରାଯାଉଥିଲା ଏବଂ ପୁଣି କଂଗ୍ରେସ ମଧ୍ୟ ଆଜି ସମାନ ଅଭିଯୋଗ ଆଣିଛି ଯେ ଲୋକଙ୍କୁ ଡରାଇବା ପାଇଁ ବ୍ଲାଙ୍କ ଫାୟାରିଂ କରାଯାଉଛି। ତେବେ କାହା ନିର୍ଦ୍ଦେଶରେ ଏ ଫାୟାରିଂ କରାଯାଇଥିଲା? ପିଏସ୍ଓଙ୍କର ଏତେ ସାହସ କେମିତି ଆସିଲା ଯେ ସେ ନିଜ ବନ୍ଧୁକରୁ, ସରକାରୀ ବନ୍ଧୁକରୁ ବ୍ଲାଙ୍କ ଫାୟାରିଂ କଲେ? ତାଙ୍କୁ କିଏ ଅର୍ଡର ଦେଲା? ସବୁରି ଘଟଣାରେ ବର୍ତ୍ତମାନ ଇଏ ତଦନ୍ତ ହେବାର ଆବଶ୍ୟକତା ରହିଛି। ଯେହେତୁ କଂଗ୍ରେସ ମଧ୍ୟ ଥାନାରେ ଲିଖିତ ଅଭିଯୋଗ କରୁଛି, ଅଭିଯୋଗର କ'ଣ ସତ୍ୟାସତ୍ୟ ରହିଛି ଏବଂ ଥାନା ଅଧିକାରୀ କ'ଣ ଏ ଉପରେ ଆକ୍ସନ ନେଉଛନ୍ତି ତାପରେ ମଧ୍ୟ ନିଶ୍ଚିତ ଭାବରେ ଆପଣ ନଜର ରଖିଥାନ୍ତୁ।